କାହିଁକିନା ଆମର ଏପଟ ଇଏ ନାହିଁ ନା, ଆମେ ସେଥିପାଇଁ ପରମିସନ୍ ତାଙ୍କୁ ଦେଇନାହୁଁ।
କ'ଣ?
ସେଗୁଡ଼ା ସେମାନେ ତାଙ୍କୁ କ'ଣ କହିଥିବେ, ସେ ଯିଏ ବିଲ ସେପଟେ ଉପର ବିଲ ଯାହାର ଥିବ, ସେଥିପାଇଁ ସେ ଯଦି ପରମିସନ୍ ଦେଇଥିବେ, ଇଏ ସେମାନେ ମାଟି ତାଡ଼ିଥିବେ କି କ'ଣ। ଆମେ ବି ତାଙ୍କୁ ବିରୋଧ କରୁଛୁ ଯେ ଏଠୁ ମାଟି ନେଲା ମାନେ କାହିଁକିନା ପଠା ଧୋଇଯିବ ସେଠୁ, ପ୍ଲସ୍ କାହିଁକିନା ଆପଣ ତ ପଠାରେ ପଥର ଚଟାଣ କରିପାରିବେନି ନା। ପଥର ଚଟାଣ ହେଲେ ହୁଏତ ଆମ ବନ୍ଧ ସୁରକ୍ଷା ରହିବ। ସେଥିପାଇଁକା ଆପଣ ଯଦି ନେଇ ଚାଲିଯିବେ, ତାହେଲେ ଆମ ବିପଦ, ଆମ ଗାଁ ଗହଳିକି ବିପଦ ହେବ ନା। ଆଜି ଏତିକି ହେଇଛି, କାଲି ସକାଳେ ହୁଏତ ଆମର ଟୋଟାଲ ବନ୍ଧ ଖାଇଯିବ। ଆମ ଗାଁ ବୋଲି ଆମ ଗାଁ ନୁହଁ, ଆମ ଗାଁ ପାଖରେ ବି ଆଉ ଅନେକ ଗାଁ ଅଛି ନା, ନଷ୍ଟ ହେଇଯିବ। ସେଠୁ ପଛରେ ସେଠୁ କହିବେ ନା କ'ଣ ସେଇଟା ମାନେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବେ। ଗଭର୍ଣ୍ଣମେଣ୍ଟର କିଛି ଭୁଲ ନାହିଁ, କାହିଁକିନା ଏଇମାନେ ହିଁ ତ ନଷ୍ଟ କରୁଛନ୍ତି ନା। ଆଉ ଆମେ ତାଙ୍କୁ ସେଠି କ'ଣ, ଏଇଠି ତଥାପି 4, 5, 6 ବର୍ଷ ଖଣ୍ଡେ ହେଇଯିବ ବ୍ରିଜ୍ ତିଆରି ହେଲାଣି, କିନ୍ତୁ ଏବେ ମାଟିଟା ଯାଇକି ଫେରେସ୍ ତିଆରି କରୁଛନ୍ତି। ଆଉ ସୁବିଧା କ'ଣ ହେବ ନା ଏଇ ଆମ ଗାଁ ଗହଳି ମାନଙ୍କରେ, କାହିଁକିନା ଆମେ ତ ମଫସଲିଆ ଲୋକ ନା, ଯେହେତୁ ଆମ ଗାଁ ଗହଳି ଆଜି ମାନେ ପାଣିଟା ବୁଲିକି ଆସିକି ମାଡ଼ ହେବ, ପାଣିଟା ବୁଲିକି ଆସିକି ମାଡ଼ ହେଲେ ଅଟୋମେଟିକ୍ ଆମର ବନ୍ଧ ଖାଇଯିବ। ବନ୍ଧ ଖାଇଗଲା ପରେ ଆମେ ବି ଛୁଆ ପିଲା ଇଏ କରିକି ନେଇକି ଚଳୁଛୁ ନା, ନଷ୍ଟ ହେଇଯିବ। ଆମ ଗାଁ ଲୋକ ତ ବିରୋଧ କିଛି କରିନାହାନ୍ତି। ଆଉ ସେ ତ କହିଲେ ଆମେ ଗଭର୍ଣ୍ଣମେଣ୍ଟ ବ୍ରିଜ୍ ହେଉଛି, ଆମେ ଗଭର୍ଣ୍ଣମେଣ୍ଟ ମାଟି ନେଉଛୁ, ଆଉ ବିଲବାଲା ତ କିଛି କମ୍ପ୍ଲେନ୍ କରୁନାହାନ୍ତି, ଆମେ କ'ଣ କହିବୁ? ଏଇଟା ବି ବିଲ ନୁହଁ, ଏଇଟା ପଠାଟା। ପଠାଟା ଯଦି ଖାଇଯିବ, ଗୋରୁ ଗାଈ ଜୀବଜନ୍ତୁ ବହୁତ ଚଳୁଛନ୍ତି ନା ଏଠି, ସେମାନେ ବଞ୍ଚୁଛନ୍ତି। ତାପରେ ଏଠୁ ପଠା ଖାଇଗଲେ ଆମେ ପୁଣି ଜନ୍ତୁ ନେଇକି କୁଆଡ଼େ ଚରେଇବୁ? ଏଇଟା ହିଁ ଆମର ପ୍ରୋବ୍ଲେମ୍ ନା। ଆଉ ଆମେ କହିଲା ପରେ ବି ସେମାନେ ମାନୁନାହାନ୍ତି, ଆମେ ଆଉ କ'ଣ କରିବୁ?
ଠିକ୍ ଅଛି।
ନିଶାମଣି ମହାନ୍ତି।
ଘର?
ଘର ଆମର ମାଖ। ନେଉଛନ୍ତି ସେ ବନ୍ଧୁକୁ।
କିଏ ନେଉଛି?
କଣ୍ଟ୍ରାକ୍ଟ ନେଉଛି, ଆଉ କିଏ ନେବ? ଆଉ କ'ଣ ଆମେ ନେଇକିରି ମୁଠେ ମାଟି ନେଇକିରି ଘରେ ପକଉଛୁ? ଏମିତିଆ କାମ ଆଉ କ'ଣ? ଘାଇ ଭାଙ୍ଗିବ, ଆମେ ଭାସିବୁ। ନୂଆଗାଁ, ନାଳପୁର, ଗୁଣାଦଳ, ଚୁଙ୍ଗୁଡ଼ିଆ ବାଲା ସିଆଡ଼େ ସିଆଡ଼େ ଯିବ, ଘାଇ ସବୁ ଭାଙ୍ଗିବେ, ସମସ୍ତେ ମରିବେ, ଆଉ ରକ୍ଷା କରିବ କିଏ? ଆଉ ସିଏ କେଉଁଠୁ ମାଟି କିଣିକି ଆଣିବ କି କ'ଣ କରିବ? ତାକୁ ପାଖ ପଡ଼ୁଛି, ସେଇଠୁ ମାଟି ନେଉଛି। ସେ କା ଇଏ ନେଉଛି ଆମେ ସେଇଟା କହିପାରିବୁନି, କି ତା ମନକୁ ନେଉଛି କି କା ଇଏରେ ନେଉଛି, ଆମେ ତ କହିପାରିବୁନି। ଏଇ ହେଉଛି କଥା।